ଅସୁବିଧା ହେଇଛି ମୋର। ମୁଁ କହୁଛି, ମୁଁ ଦୋକାନ ଦେଇଥିଲି ଧନେଶ୍ୱର ବେହେରାକୁ। ସିଏ ମୋ ପୁଅ କହିଲା ବିବାହଘର ପରେ ମୁଁ ଦୋକାନ କରିବି, ସିଏ ଆଉ ଦୋକାନ ଆମକୁ ଛାଡ଼ୁନାହିଁ।
ମାନେ ଏଠି ଯିଏ ଅଛନ୍ତି ଦୋକାନ ଭଡ଼ା ନେଇଥିଲେ?
ହଁ। ହଁ, ସେଇଥିପାଇଁ ମୁଁ ଅଭିଯୋଗ କରୁଛି। ମୋ ଖବର ଟିକେ ବୁଝନ୍ତୁ, ମୁଁ ଯିବି। ମୁଁ ଏଠି ବସିଲିଣି ସକାଳୁ ଆସିକିରି।
କେବେ ଦେଇଥିଲେ ଭଡ଼ା?
ଏଇ 3-4 ବର୍ଷ ହେଲା।
ଏବେ କ'ଣ କହୁଛନ୍ତି ସେ? ଆପଣ କହିଲା ବେଳକୁ ସେ କ'ଣ କହୁଛନ୍ତି ଆପଣ?
ସେ ବା ଛାଡ଼ୁନାହାନ୍ତି। ମୁଁ 15 ଦିନ 15 ଦିନ ମୋତେ କହିଲା, ସେଇଠୁ କମିଟିରେ ଦେଲି, 15 ଦିନ 15 ଦିନ କହିଲା, ଆଉ ଦୋକାନ ଛାଡ଼ୁନାହିଁ।
ଆପଣ କମିଟିରେ ଜଣେଇଥିଲେ?
ହଁ, ଫେରେ ମୁଁ ଜଣେଇଲି ଯାଇକି ଥାନାରେ।
ଥାନାରେ?
ଆଚ୍ଛା, କମିଟି ମେମ୍ବର କ'ଣ କହିଲେ? କହିଲା ପରେ କମିଟିରେ କ'ଣ କହିଲେ?
କମିଟିରେ ଆପଣ କ'ଣ କହିଲେ? କମିଟି ଯୋଉ କହିଲେ ଆପଣ ଯାଇକିନା ଆପଣ ଅସୁବିଧା କ'ଣ କହିଲେ କମିଟିରେ?
ସିଏ କହିଲେ ଯେ ମୁଁ କହିବି ଛାଡ଼ିବାକୁ, ସେ ଛାଡ଼ିଲା ନାହିଁ। ସେଇଠୁ ମୁଁ ପ୍ରଶାସନକୁ କହିଲି, ସେ କହିଲେ, ଡାକିଲେ ବି 2-3 ଥର ଧନେଶ୍ୱର ବେହେରାକୁ, ସିଏ ଆଉ ଗଲେନି। ସେଇଠୁ ମୁଁ ଆସିକି ଏଠି ବସିଛି ଆଉ।
ଏବେ ବସିଛନ୍ତି? ଏବେ ଆସି ଅଛନ୍ତି ନା?
ହଁ, ସେ ଘରେ ଥିବେ।
ସେ ଏବେ କ'ଣ କହୁଛନ୍ତି? ଆପଣ ବସିଲେ ଆସିକି କ'ଣ କହିଲେ?
ସେ କିଛି କହିବାର ନାହିଁ, ମୋର ତ ବଇଛି ଆଉ।
ଏଇ ଦୋକାନଟା ଆପଣ ନିଜଙ୍କର?
ହଁ, ମୋ ସ୍ୱାମୀ କରିଥିଲେ 30-35 ବର୍ଷ ହେଲାଣି।
ଆଚ୍ଛା, ଥାନାରେ ଜଣେଇଲା ପରେ ଥାନା ବାଲା କ'ଣ କହିଲେ ଆପଣଙ୍କୁ?
କହିଲେ ଆମେ ପଚାରିବୁ, ବୁଝିବୁ। ଡାକିଲେ ବା ସେ ଗଲେନି।
ଥାନା ବାଲା ଡାକିଥିଲେ?
ହଁ।
ଇଏ ଯାଇନାହାନ୍ତି?
ନା।
ଆଉ ଏବେ
2 ଥର 3 ଥର ଡାକିଛନ୍ତି।
କ'ଣ ଚାହୁଁଛନ୍ତି କ'ଣ ଏବେ?
ମୁଁ ଚାହୁଁଛି ମୋ ଘର, ମୋ ଜିନିଷ ଛାଡ଼ିବାକୁ। ସେ ଛାଡ଼ୁନାହିଁ ବୋଲି ମୁଁ ଅଭିଯୋଗ କରୁଛି।
ଆଚ୍ଛା, ଆପଣ କେବେ ନେଇଥିଲେ ଆଉ କ'ଣ କେମିତି କ'ଣ?
ମୁଁ ତ ଆଜ୍ଞା 98 ମସିହାରୁ ଏଠି ଅଛି। ତାଙ୍କ ବାପାଙ୍କୁ ପଇସା ପତ୍ର ଦେଇଦେଇଛି। ଆଉ ଏ ଜାଗା ତ ମୁଁ ଏ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଉପରେ ଘର କରିଛି। ତାଙ୍କ ପଛପଟେ ଜାଗା ଥିଲା, 1.5 ଲକ୍ଷ ଟଙ୍କା ଦେଇଛି। ଆଉ ତାଙ୍କ ବାପାକୁ ସବୁ ଯାହା ସାମଗ୍ରୀ ଥିଲା, ପଇସା ପତ୍ର ସବୁ ଦେଇଦେଇଛି।
ନାଇଁ, ସିଏ କହିବା କଥା ଯେ 4 ବର୍ଷ ହେଲା ଆପଣଙ୍କୁ ଭଡ଼ା ଦେଇଥିଲେ।
ନାଇଁ ସାର୍, 4 ବର୍ଷ ହେଲାଣି।
କେତେ ବର୍ଷ ହେଲାଣି?
21 ବର୍ଷ ହେଲାଣି ମୁଁ ଏଠି ରହିଲି ଏ ଜାଗା ଉପରେ।
21 ବର୍ଷ?
21 ବର୍ଷ ହେଲାଣି।
ସେ ଏବେ କ'ଣ କହୁଛନ୍ତି ଆପଣ?
ସିଏ କହୁଛନ୍ତି, ତୁ ଯାହା ପଇସା ଦେଇଥିଲୁ ଫେର ନେଇଯା, ଆମ ଜାଗା ଛାଡ଼େ। ମୁଁ କହିଲି ତ ଆଜ୍ଞା, ମୁଁ ତ ଏଇ ପିଲା ଛୁଆ ଏଥିରେ ଚଳଉଛି ନା।
ଆଚ୍ଛା, ସେ ଆଉ ସେ ଯେଉଁ ଥାନାରେ ଦେଇଥିଲେ, ସେ ଥାନା ବାଲା ଆପଣଙ୍କୁ କିଛି କହିଥିଲେ କି କମିଟି ବାଲା ଆସି କହିଛନ୍ତି, କମିଟି କି କହିଥିଲେ?
ହଁ, କମିଟି ବାଲା ଆସିକି ଧମକ ଦେଇକି ଆମକୁ ଦୁଇ ଭାଇକି ମାର ମାରିକି ଯାଇଛନ୍ତି।
କହିଛନ୍ତି ନା କହିନାହାନ୍ତି?
ନାଇଁ, କିଛି କହିନାହାନ୍ତି।
କିଛି କହିନାହାନ୍ତି?
ନା।
ସେ ଆସିକିନା ଆପଣଙ୍କୁ ଏମିତି କହିକି ଗଲେ?
ହଁ।
ତ ଥାନା ବାଲା ସେ ଯେ ଥାନା ଦେଇଛନ୍ତି, ଥାନା ବାଲା କିଛି ଖବର ଦେଇଛନ୍ତି ଯିବା ପାଇଁ କି କ'ଣ କରିବା ପାଇଁ?
ହଁ, ଥାନା ବାଲା, ମୁଁ ତ ସିଭିଲ୍ କେସ୍ ଉପରେ କେସ୍ କରିଛି ନା। ଆଉ କେସ୍ କଲେ କେସ୍ରେ ଯାହା ଫାଇନାଲ୍ ହେବ। ଆଉ ଥାନା ବାଲା ଆଉ କ'ଣ କହିବି?